କରିପାରେ ନାହିଁ। ଆଉ ଏ ମଥୁରା କଟକରୁ କୌଣସି ପିମ୍ପୁଡ଼ିଟିଏ ସୁଦ୍ଧା ଅନ୍ୟ ରାଜ୍ୟକୁ ଯାଇପାରେ ନାହିଁ। ହେଲେ ମୁଁ ଜାଣିବାକୁ ପାଇଛି ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରସବ ହେଇଛି, ଆଉ ତାହା ପୁଣି ଯାଇଛି ଗୋପନଗ୍ରକୁ।
ମହାରାଜ, ମୁଁ କେମିତି ଜାଣିବି ମହାରାଜ? ମୁଁ ତ ସଦାବେଳେ ତମର କାର୍ଯ୍ୟ କରୁଥାଏ।
ଜାଣେ ଜାଣେ ପିତା, କେହି ନ ଜାଣିଲେ ମଧ୍ୟ ତୁମେ ସୁନିଶ୍ଚିତ ଜାଣିଛ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ କୁଆଡ଼େ ଯାଇଛି। ଆଉ ଏ କଥା ମଧ୍ୟ ମୁଁ ଜାଣେ, କେହି କାହାକୁ ସତ୍ୟ ନ କହିଲେ ମଧ୍ୟ ଗୋଟିଏ ପିତା ତା ପୁତ୍ରକୁ ସୁନିଶ୍ଚିତ ସତ୍ୟ ବାକ୍ୟ ହିଁ ପ୍ରକଟ କରେ। ତେଣୁକରି ଆଶା କରୁଛି ତାହା ମୋତେ ସୁନିଶ୍ଚିତ ଭାବରେ ଆପଣ କହିବେ।
ଠିକ ଅଛି ମହାରାଜ। ଭାଦ୍ରବ ମାସର ଅଷ୍ଟମୀ ତିଥି ଘନ ଅନ୍ଧକାର ଦିବସର ଅବସାନେ କର୍ମକ୍ଳାନ୍ତ ପ୍ରାଣୀର ଭଜନା ଶେଷରେ ଯେତେବେଳେ ନିଦ୍ରା ଦେବୀ କୋଳରେ ଶୋଇଯାନ୍ତି, ସେତେବେଳେ ଆପଣଙ୍କର ଆଦେଶକୁ ଅବକ୍ଷୟ କରି କର୍ମ ତତ୍ପର ହୋଇ ବୁଲୁଥାଏ ମୋ ଶରୀର ମଥୁରାର ରାଜପଥ। ମହାରାଜ, ହଠାତ୍ ଦେଖିଲେ କାହାରି ଗୋଟିଏ ଶିର ଉପରେ ତମ୍ବା କାପଡ଼ାରେ ଯାଉଅଛି ଏକ ଶେଷ ପୁତ୍ର କରିଣି କଟାର। ମହାରାଜ, ନୀଳାମ୍ବୁଜ ପୀତ ବସ୍ତ୍ରଧାରୀ ଚତୁର୍ଥ ମୂର୍ତ୍ତି ଥିଲା ଦର୍ଶନ କହିଲା, ହେ ଉଗ୍ରସେନ, ଯାଉଅଛି ମଥୁରାରୁ ଲୋକ, ଅଳପ ଦିନେ ତୋର ନିଶ୍ଚୟ ଏ ଦୁଃଖ ଦୁର୍ଦଶା ଲାଘବ କରିବି। ହେଲେ ମହାରାଜ,
ତାପରେ ତୁମେ ତାକୁ ଛାଡ଼ିଦେଲ ମଥୁରାରୁ ଗୋପକୁ?
ଯେତେବେଳେ ନେତ୍ର ଖୋଲି ଦେଖେ ତ ସବୁ ଗୋଟିଏ ମିଛ ପ୍ରହେଳିକା।
କଣ କହୁଛ ପିତାଶ୍ରୀ?
ହଁ ମହାରାଜ।
କଣ କହୁଛ?
ସ୍ୱପ୍ନ ଭଳି ଲାଗୁଅଛି ମତେ ମହାରାଜ। ଏହା ସ୍ୱପ୍ନ କି ଆଖି ଆଗରେ ପ୍ରହେଳିକା ଏ ନପାରଇ ନାହିଁ ମହାରାଜ। କେବଳ ମାତ୍ର ଏତିକି ଜାଣିଛି, ନେତ୍ର ମୁଦ୍ରିତରୁ ଯେତେବେଳେ ଉଗ୍ରସେନ କଲେ ଆଖି ସବୁ ପ୍ରହେଳିକା, ପ୍ରହେଳିକା, ପ୍ରହେଳିକା ମହାରାଜ, ସବୁ ପ୍ରହେଳିକା, ସବୁ ପ୍ରହେଳିକା ମହାରାଜ, ସବୁ।
ଜାଣେ ମୋହି ପିତାଶ୍ରୀ, ନ କହୁ ନ କହୁ, ସବୁ ସତ୍ୟ ବାକ୍ୟ ପ୍ରକଟ କର ଏ ବୀର କଂସାସୁର ପାର୍ଶ୍ୱରେ। ଜାଣେ ଜାଣେ କଂସ ତାର ପିତାଙ୍କର ସତ୍ୟରେ କେବେ ବିଚ୍ୟୁତି ଘଟି ନାହିଁ। ପିତା, ଏ ଅପରାଧ ପାଇଁ ଏ ପୁତ୍ର କଂସକୁ କ୍ଷମା କରିବ।